ଆସନ୍ତା 9 ତାରିଖରେ ବାରବାଟୀରେ ମ୍ୟାଚ୍ ପାଇଁ ଆସନ୍ତାକାଲି ଅଫଲାଇନରେ କାଉଣ୍ଟରରେ ଟିକେଟ୍ ଉପଲବ୍ଧ ହେବ ଏବଂ ସେଥିପାଇଁ ଆଜିଠାରୁ ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳିଲାଣି। ଯେଉଁ କ୍ରିକେଟ ପ୍ରେମୀମାନେ ରହିଛନ୍ତି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସି ଭିଡ଼ ଜମାଇଛନ୍ତି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଆସନ୍ତାକାଲି ଅବସ୍ଥା ଅସମ୍ଭାଳ ହେବନି ତ, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, କାହିଁକିନା ଏବେଠୁ ପୋଲିସ ନାକେଦମ ହେଲାଣି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ବାରବାଟୀରୁ ଅଧିକ ସୂଚନା ପାଇଁ। ଆଲୋକ, ବର୍ତ୍ତମାନ ତ ଭିଡ଼ ଅସମ୍ଭାଳ, ଆସନ୍ତାକାଲି ସୁରୁଖୁରୁରେ ଟିକେଟ୍ ବିକ୍ରି ହେବ ତ?
ନିହାତି ଭାବରେ ଆପଣ ଦେଖନ୍ତୁ, ଟି20 ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ହେବ ଏବଂ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ଡିସେମ୍ବର 9ରେ ପରସ୍ପରକୁ ଭେଟିବେ। କିନ୍ତୁ କଥା ହେଉଛି, ଆସନ୍ତାକାଲି ଅଫଲାଇନରେ ଟିକଟ ବିକ୍ରି ହେବ ଏବଂ ପୁଲିସ ଆଡ଼ୁ ଧାର୍ଯ୍ୟ କରାଯାଇଛି କି 9ଟା ବେଳେ କାଉଣ୍ଟର ଖୋଲିବ ଏବଂ ତାପରେ 9ଟା ବେଳଠୁ ଅନୱାର୍ଡସ୍ ଟିକଟ ବିକ୍ରି ହେବ। 6ଟା ବେଳେ, ସକାଳ 6ରୁ ସେମାନେ ଧାଡ଼ି ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ଦେଖିବାକୁ ମିଳୁଛି ଅଫଲାଇନରେ ଟିକେଟ ପାଇବା ପାଇଁ ପ୍ରଶଂସକଙ୍କର ନାହିଁ ନଥିବା ଭିଡ଼, ପ୍ରଶଂସକଙ୍କ ଭିତରେ ନାହିଁ ନଥିବା କ୍ରେଜ୍ କ୍ରିକେଟର ଫ୍ୟାନ୍ ମାନଙ୍କୁ ଷ୍ଟାଡିୟମ ଡାକି ଆଣୁଛି ଏବଂ ଷ୍ଟାଡିୟମ ମୁହାଁ ହେଉଛନ୍ତି ପ୍ରଶଂସକ। ଆମ ସହିତ କିଛି ପ୍ରଶଂସକ ଅଛନ୍ତି, ପ୍ରଥମେ ତାଙ୍କ ରିଆକ୍ସନଟେ ନେଇଯିବା, ଚୁମ୍ବକରେ ନେଇଯିବା। ଆଜ୍ଞା, ଶୀତ କାକର ମାଡ଼ ସବୁ ଖାଇବେ, କିନ୍ତୁ ଟିକେଟ ନେବେ ନା କ'ଣ?
ଶୀତ କାକର ପାଇଁ ଆମେ ସବୁ ପ୍ରକାର ଅସ୍ତ୍ର ବସ୍ତ୍ର ଧରିକି ଆସିଛୁ ଶୀତ କାକର ପାଇଁ ଗୋଟିଏ ଟିକେଟ୍ ପାଇବା ପାଇଁ। କିନ୍ତୁ ଏଠି ଯେଉଁ ଭଳିଆ ଅବ୍ୟବସ୍ଥା ହେଇଛି, ଗୋଟେ ଟିକେଟ୍ ମିଳିବାକୁ ବହୁତ ଅସମ୍ଭବ। କାହିଁକିନା 42,000 ଟିକେଟ୍ ଏଠି ଯେଉଁ ଆମର ସମ୍ପାଦକ କହିଥିଲେ, ତା ଭିତରୁ ଆମର 2,000 ଟଙ୍କା, 2,000 ଅନଲାଇନ୍ ଟିକେଟ୍ କରାହେଇଛି, 10,000 ଅଫଲାଇନ୍ ଟିକେଟ୍ କରାହେଇଛି। ଆଉ 30,000 ଟିକେଟ୍ କ'ଣ ନେତା ମନ୍ତ୍ରୀମାନେ ଦେଖିବେ? ଆଉ ଯେତେ ଲକ୍ଷ ଲକ୍ଷ ଦର୍ଶକ ଟିକେ ଆସୁଛନ୍ତି ଟିକେଟ୍ ପାଇବା ପାଇଁ, ସେ କେଉଁ କେଉଁ ଆଶାରେ ଆସୁଛନ୍ତି ଦେଖିବା ପାଇଁ? ଆଉ ଯାହା ଟିକେଟ୍ 30,000 କ'ଣ ନେତା ମନ୍ତ୍ରୀ ପାଇଁ? ଏଇ ଗ୍ୟାଲେରୀ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମ କେବଳ ନେତା ମନ୍ତ୍ରୀଙ୍କ ପାଇଁ, ଏଇ ଦର୍ଶକମାନଙ୍କ ପାଇଁ ନୁହେଁ।
ତାହେଲେ ପ୍ରଶଂସକ ନିରାଶ ହବ ନା କ'ଣ?
ନିହାତି ପ୍ରଶଂସକ ନିରାଶ ହେବ। ଏଇ ବାରବାଟୀ ଷ୍ଟାଡିୟମ ଯାହା ବି ଯେତେବେଳେ ମ୍ୟାଚ୍ ହେଉଛି, ଏଇଟା ନେତା ମନ୍ତ୍ରୀଙ୍କ ପାଇଁ, କୌଣସି ଦର୍ଶକମାନଙ୍କ ପାଇଁ ନୁହେଁ।
ଓକେ, ଆପଣ ତ ଶୁଣୁଥିଲେ, ଜୋରଦାର ବା ପ୍ରତିକ୍ରିୟା ଦେଖିବାକୁ ମିଳୁଛି, କାରଣ ସମସ୍ତେ କହୁଛନ୍ତି କି ପ୍ରଶଂସକ କାକର ଶୀତ ମାଡ଼ ଖାଇବ ଏବଂ କ୍ରିକେଟକୁ ଭଲ ପାଇବ, କ୍ରିକେଟକୁ ଦେଖିବା ପାଇଁ ଦୂରରୁ ଆସିବ, ଅଥଚ ଟିକେଟ କିଏ ନେବ? ତେଣୁ କୁଆଡ଼େ ଗଲା ସେମାନଙ୍କ ଟିକେଟ, ସେ ପ୍ରଶ୍ନ ପଚାରୁଛନ୍ତି। କ'ଣ କହିବେ?
ସାର୍, ଆମେ ଏଠି ଶୀତ କାକରରେ ଛିଡ଼ା ହେଉଛୁ, ରାତି ଅନିଦ୍ରା ହେଇ କଷ୍ଟ କରିକି। ଟୋଟାଲି ଅଫଲାଇନ୍ ଟିକେଟ୍ 10,000 ମିଳିବ, ଆଉ 30,000 ଟିକେଟ୍ କୁଆଡ଼େ ଯାଉଛି ସାର୍? ସେଇଟା ଆମେ ପ୍ରଶ୍ନ।
ସେମାନେ ତ କହୁଛନ୍ତି ଅନଲାଇନରେ ବିକ୍ରି ହେଲା, କିଛି ଆଫିଲେଟେଡ୍।
ଅନଲାଇନ୍ ସାର୍ 2,000 ଟିକେଟ୍।
ନିଜେ ସମ୍ପାଦକ କହିଲେ ଅନଲାଇନରେ ଆମର କମ୍ ଟିକେଟ୍ ବିକ୍ରି ହେବ, ଅଫଲାଇନରେ ଆମେ ଅଧିକ ଜୋର ଦେବୁ। ତାହେଲେ ଏଇ 10,000 ଟିକେଟ୍ କ'ଣ ଅଧିକ ଜୋର ଦେଉଛନ୍ତି? ଯାହା ଯଦି ଆପଣ ଅନଲାଇନରେ କମେଇ ଦେଲେ ତ ଅଫଲାଇନ୍ ଆଉ ଟିକେ ବଢ଼ିବାର ଥିଲା ନା ଅଫଲାଇନ୍।
କଥା କହୁଛି ଟିକେଟ କମ୍, ପ୍ରଶଂସକ ପ୍ରବଳ।
ପ୍ରଶଂସକ ସବୁବେଳେ ବେଶୀ ରହିବେ। ଆମର ତ ଷ୍ଟାଡିୟମର କାପାସିଟି ଆପଣ ବଢ଼ଉନାହାନ୍ତି, ଏପଟେ ସେଲେବଲ୍ ଟିକେଟ୍ ବଢ଼ଉନାହାନ୍ତି, ତ ଦର୍ଶକ ଦେଖିବେ କେମିତି?
ନା, କଥା କହୁଛି କ'ଣ ସବୁ ପ୍ରଶଂସକଙ୍କୁ ଖୁସି କରିହେବ?
ସାର୍, ଯେତିକି ତ ଖୁସି ନ କରାହବ, ଯଦି ଯେଉଁମାନେ ଘରେ ରହି ଯଦି ସେମାନେ ଖୁସି ହେବେ, ଯେଉଁମାନେ ଘରେ ବସୁଛନ୍ତି ସେମାନେ ଆସିବେ 4 ତାରିଖ ଦିନ ମ୍ୟାଚ୍ ଦିନ ଆରାମରେ ଆସି ଦେଖିକି ଯିବେ। ଏଠି ଆମେ ରାତି କାକରେ, ଶୀତ କାକରେ ଖାଇ ବସିବୁ, ଟିକେଟ୍ ପାଇବୁନି, ଲାଭ କ'ଣ?
ସିଧାସଳଖ ପ୍ରଶ୍ନ କରୁଛନ୍ତି, ଆମେ ଯିବା ଦେଖିବା ପାଇଁ ଚାହିଁବା। ଆପଣ ଦେଖୁଛନ୍ତି କୋଭଳି ଭାବରେ ଭିଡ଼ ତ ଇଏ ତ କିଛି ପ୍ରଶଂସକ ଆହୁରି ଆସୁଛନ୍ତି। ଆମେ ଦେଖିବା ପାଇଁ ଚାହିଁବୁ ଆପଣଙ୍କୁ ମୋ ପଛପଟ ସାଇଡ଼୍ରେ କୋଭଳି ଭାବରେ ପ୍ରଶଂସକଙ୍କର ଭିଡ଼ ଲମ୍ବିଛି। ଆମେ ସେଇ ଭିତରକୁ ଯିବା ପାଇଁ ଚାହୁଁଛୁ କି ପୋଲିସ ବର୍ତ୍ତମାନ ନାକେଦମ ହେଲାଣି। ଇଏ ତ ଥିଲେ କିଛି ପ୍ରଶଂସକ ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ଟିକେଟଟିଏ ପାଇଁ, କିନ୍ତୁ ଟିକେଟ ପାଉନାହାନ୍ତି। ଏବଂ ବାରିକ ଏବଂ ପୁଲିସର କଡ଼ା ନିୟମ ରଖିଛି କି 9ଟା ବେଳେ ଟିକେଟ କାଉଣ୍ଟର ଖୋଲିବ, 6ଟା ବେଳେ ଧାଡ଼ି ଆରମ୍ଭ ହେବ। ତେଣୁ ତା ପୂର୍ବରୁ ଟିକେଟ କାଉଣ୍ଟର ଆଖପାଖ ଅଞ୍ଚଳକୁ କେହି ବି ପ୍ରବେଶ କରିପାରିବେ ନାହିଁ। ତେଣୁ ପୁଲିସ ତାଙ୍କୁ ଘୋଡ଼େଇକି ବର୍ତ୍ତମାନ ଦୂରକୁ ପଠାଉଛି, କାଉଣ୍ଟର ପାଖକୁ ଦୂରକୁ ପଠାଇ ଦେଉଛି। ଆପଣ ଦେଖୁଛନ୍ତି କୋଭଳି ଭାବରେ ପ୍ରଶଂସକଙ୍କ ଭିତରେ ଗୋଟେ ଆକ୍ରୋଶ ମଧ୍ୟ ଦେଖିବାକୁ ମିଳୁଛି। କାହିଁକି ନା ଟିକେଟ ଏତେ 10,000 ଟିକେଟ ହେଲେ ପ୍ରଶଂସକ ହେଉଛନ୍ତି ହଜାର ହଜାର ସଂଖ୍ୟାରେ ପ୍ରଶଂସକ ଆସିଛନ୍ତି। ଖୋଦ ଡିସିପି ଘଟଣାସ୍ଥଳରେ ଅଛନ୍ତି, ପୁଲିସ ଘଟଣାସ୍ଥଳରେ ଅଛି, କିନ୍ତୁ ନାକେଦମ ହେଲେଣି ଲୋକଙ୍କୁ, ପ୍ରଶଂସକଙ୍କୁ ନିୟନ୍ତ୍ରଣ କରିବାରେ। କାହିଁକି ନା କମ୍ ସଂଖ୍ୟକ ଟିକେଟ, ପ୍ରଶଂସକ ହେଉଛନ୍ତି ପ୍ରବଳ। ତେଣୁ ଲୋକଙ୍କ ଭିତରେ ଉତ୍ସାହ ରଖିଛି। ସମସ୍ତେ ଗୋଟେ ପ୍ରଶ୍ନ କରୁଛନ୍ତି କି ଏସବୁ ଟିକେଟ କାହା ପାଇଁ ହେଇଛି? ଯଦି 42,000 ଟିକେଟ କରାଯାଇଛି, ତେବେ 2,000 ଟିକେଟ ଅନଲାଇନରେ କରାଗଲା, କାହିଁକି ଅଧିକ ଟିକେଟ ଅଫଲାଇନରେ କରାଗଲା ନାହିଁ? ଶୀତ କାକର ମାଡ଼ ପ୍ରଶଂସକ ଖାଇବେ ଏବଂ ଶୀତ କାକର ମାଡ଼ ଖାଇ କ୍ରିକେଟକୁ ଭଲ ପାଉଥିବା ଲୋକ ଏଠିକି ଆସିବେ, ରାତି ଅନିଦ୍ରା ହେବେ, କିନ୍ତୁ ଟିକେଟ ପାଇବେ ନାହିଁ। ତାହେଲେ କୁଆଡ଼େ ଯାଉଛି ଟିକେଟ? ନିହାତି ଭାବରେ ଆମେ କିଛି ପ୍ରତିକ୍ରିୟା ନେବା ଯୁବପିଢ଼ିଙ୍କର। ଆଜ୍ଞା, ଟିକେଟଟା ପାଇଁ ଆପଣ ଆସିଛନ୍ତି ଦୂରରୁ, ତ କ'ଣ ଆପଣଙ୍କୁ ଲାଗୁଛି କ'ଣ?
ଟିକେଟ୍ ମିଳିବ ନା ନାହିଁ ତା ଠିକ୍ ନାହିଁ।
ଆଜ୍ଞା,
ଟିକେଟ୍ ମିଳିବ ନା ନାହିଁ ତା ଠିକ୍ ନାହିଁ, ଓଲଟା ମାଡ଼ ଖାଇବାକୁ ପଡୁଛି ଆମକୁ। ଏ ମୋହନ ମାଝୀ ସରକାର କିଛି ଲାଭ ନାହିଁ।
ନା, କଥା ସେଠି ନାହିଁ, କଥା ହଉଛି ସମସ୍ତଙ୍କୁ କ'ଣ ପାସ୍ ଟିକେଟ ଦେଇ ହବ କି?
30,000 ପାସ୍ ଦେଇ ଦଉଛି, ଆମେ ତ 11,000 ଟିକେଟ୍ ପାଇବୁ, ଆଉ ପାସ୍ କୁଆଡ଼େ ମିଳିବ?
ମାତ୍ର 10,000, ଅଫଲାଇନ୍ ମାତ୍ର 10,000, 5,000 ଲୋକ ଦିଦିଟା ନେଇଗଲେ କ୍ରିକେଟ ଖତମ।
ଆପଣ ଯଦି ଏଇଟା ବୁଝୁଛନ୍ତି ତାହେଲେ କାହିଁକି
ଆଜ୍ଞା,
ଏ ସରକାରକୁ ହଟାଯାଉ।
ନା ନା, ଆମେ ନିହାତି ଭାବରେ ପ୍ରତିକ୍ରିୟା ନେଉଛନ୍ତି। ଲୋକଙ୍କ ଭିତରେ ଆକ୍ରୋଶ ରଖିଛି ଏବଂ ଲୋକ ସିଧାସଳଖ କହୁଛନ୍ତି କି ଆକ୍ଷେପ କରୁଛନ୍ତି ସିଧାସଳଖ କି କୋଉଠି ନା କୋଉଠି ଆରେଞ୍ଜମେଣ୍ଟ, ଟିକେଟ ବଣ୍ଟନ ଠିକ ଭାବରେ ହେଉନାହିଁ, ତାକୁ ଆହୁରି ଶୃଙ୍ଖଳିତ କରିବା ଦରକାର। ଯୁବକମାନେ ଯେଉଁମାନେ ଲାଇନରେ ଛିଡ଼ା ହେଇଛନ୍ତି, ପ୍ରଶଂସକମାନେ ଯେଉଁମାନେ ଲାଇନରେ ଛିଡ଼ା ହେଇଛନ୍ତି ଏବଂ ସେମାନଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ କରାଯାଉଛି। ପୁଲିସ ନାକେଦମ ହେଲାଣି ଏବଂ ବହୁ ସଂଖ୍ୟାରେ ପ୍ରଶଂସକ ଆସିଲେଣି ଏବଂ ଯେଉଁଟା ଆସନ୍ତାକାଲି ଯେଉଁ ଏଇ ଯେଉଁ କିଛି ଅସମ୍ଭାଳ ପରିସ୍ଥିତି ଉପୁଜିବନ୍ତ, ତେଣୁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଟିକେଟ ଯେଉଁମାନେ ଆଶାୟୀ ଟିକେଟ ପ୍ରଶଂସକ ସେମାନଙ୍କୁ କେମିତି ସେମାନେ ନିୟନ୍ତ୍ରଣ କରିବେ, କାରଣ 10,000 ଟିକେଟ ହଜାର ହଜାର ପ୍ରଶଂସକ। ଆପଣ ଦେଖିପାରୁଥିବେ ଛକ, ଇଏ ହେଉଛି ଷ୍ଟାଡିୟମ ନିକଟସ୍ଥ ଏକ ଛକର ଦୃଶ୍ୟ, ଯେଉଁଠି ପ୍ରଶଂସକ ବହୁ ସଂଖ୍ୟାରେ ଆସନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ପ୍ରଶଂସକ ଆସୁଛନ୍ତି, ଅଥଚ ଟିକେଟ ହେଉଛି ମାତ୍ର 10,000। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଟିକେଟ ଡିଷ୍ଟ୍ରିବ୍ୟୁସନ ଯେଉଁ କରାଯାଉଛି, ସେ ବଣ୍ଟନ ପ୍ରକ୍ରିୟାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ ସମସ୍ତେ ଚାହୁଁଛନ୍ତି। ଆମେ ନିହାତି ଭାବରେ କିଛି ପ୍ରତିକ୍ରିୟା ଯୁବକମାନଙ୍କର ନେବା, ଟିକେଟ ପାଇଁ ଯେଉଁମାନେ ଆଶାୟୀ ରଖିଛନ୍ତି, ବହୁ ସମୟ ଧରି ଅପେକ୍ଷା କଲେଣି। ଆଜ୍ଞା, କ'ଣ ଆଶା କରୁଛନ୍ତି, ମିଳିବ ଟିକେଟ?
ସାର୍, ସିଷ୍ଟମ୍ ବହୁତ ଖରାପ। ବ୍ୟାରିଗେଟ୍ ହେଲାଣି, 1.5 କିଲୋମିଟର ଆଗରେ ଆହୁରି ଅଛି ବ୍ୟାରିଗେଟ୍, କିନ୍ତୁ ଇଠୁ ଲୋକଙ୍କୁ ଜମା ଟିକେ ଯଦି ଆପଣ ଗୋଟେ କାମ କରିବେ, ଗୋଟାଏ ଲାଇନ୍ରେ କରିବେ, ଲୋକ ରହିବେନି। ଆପଣ ଏତେ ଷ୍ଟାଫ୍ ଅଛନ୍ତି, ପୋଲିସ ଷ୍ଟାଫ୍ ଏତେ ଅଛନ୍ତି, ଦେଖିଲା ବେଳକୁ ସିଷ୍ଟମ୍ ପୁରା ଆର ବର୍ଷ ଠାରୁ ଆହୁରି ସିଷ୍ଟମ୍ ଖରାପ କରିଛନ୍ତି।
ନା, କଥା ହଉଛି ଟିକେଟ ଯେଉଁମାନେ ଆଶାୟୀ ଶୀତ କାକର ମାଡ଼ ଖାଇବେ, ତାଙ୍କ ପାଇଁ ବ୍ୟବସ୍ଥା କିଛି ନାହିଁ?
ଲୋକ ଏତେ।
ଦେଖନ୍ତୁ ସାର୍, ଏଠି ଆମର ଯେଉଁ ନିୟମ ଅନୁସାରେ ଟିକେଟ୍ ସେଲ୍ ହେଉଛି, ତ ସେଇଟା ସମ୍ପୂର୍ଣ୍ଣ ଭୁଲ। ଆମର ଟୋଟାଲି ଗ୍ରାଉଣ୍ଡରେ ଯେତେବେଳେ 42,000 ସିଟ୍ ରହୁଛି, 42,000 ସିଟ୍ ରହୁଛି, ତାହେଲେ ସାଧାରଣ ଜନସାଧାରଣଙ୍କ ପାଇଁ 10,000 କାହିଁକି? ସେଇଟା ତ ଫାଷ୍ଟ ଆପଣ ବିଚାର।
ସମସ୍ତଙ୍କୁ ତ ପ୍ରଶଂସକକୁ ତ ଖୁସି କରିହେବନି, ପ୍ରଶଂସକ ହଜାର ବାହାରିବେ କିନ୍ତୁ ଟିକେଟ ସଂଖ୍ୟା କମ।
ଆଜ୍ଞା, ଟିକେଟ୍ ସଂଖ୍ୟା ଯେଉଁ କମ୍ କହିଲେ, ସେଇଟା ଆପଣ 42,000 ଦେଖନ୍ତୁ, 10,000 ଦେଖନ୍ତୁ, ସେଇ ତୁଳନାଟା ଦେଖନ୍ତୁ। ମୁଁ କହୁନି ଯେ ସମସ୍ତଙ୍କୁ ଦେବା ଦରକାର, ଆପଣ ସେଇ ତୁଳନାଟା ଦେଖନ୍ତୁ, ଆପଣ ଅଲଗା।
ଆପଣ କହୁଛନ୍ତି ବଣ୍ଟନ ପ୍ରକ୍ରିୟାରେ କିଛି ସୁଧାର ଆସିବା ଦରକାର।
ବହୁତ ବହୁତ ସୁଧାର ଆଜ୍ଞା ଆସିବା ଦରକାର।
ଓକେ, ଆପଣ ଆରେଞ୍ଜମେଣ୍ଟକୁ ନେଇ କ'ଣ କହିବେ?
ନାଇଁ ଆଜ୍ଞା, ଆରେଞ୍ଜମେଣ୍ଟ ତ ଠିକଠାକ ଲାଗୁନି ଆଜ୍ଞା। ଏ ପୁରା ଆର ବର୍ଷଠୁ ଏ ବର୍ଷ ପୁରା ବିଗିଡ଼ି ଯାଇଛନ୍ତି ଆରେଞ୍ଜମେଣ୍ଟକୁ।
ନା, ଟିକେଟ ପାଇବେ ଏ ଆଶା ଅଛି ଆପଣଙ୍କର?
ଆଜ୍ଞା, ଆଶା ଆର ବର୍ଷ ବି ରଖିକି ଆସିଥିଲୁ, କିନ୍ତୁ ପାଇନଥିଲୁ। ଏ ଦଳା ଚକଟା ହେଇଥିଲା, ସେଭଳି ପରିସ୍ଥିତି ଆଜି ନ
ଆଜ୍ଞା, 10,000 ଟିକେଟ, 5,000 ଲୋକ ନଉ ନଉ, 2ଟା ଟିକେଟ ନଉ ନଉ 5,000 ଲୋକ ନେଇଯିବେ।
ନାଇଁ ଆଜ୍ଞା।
ଆପଣଙ୍କ ଖରା ମାଡ଼ ଖାଇ କାକର ମାଡ଼ ଖାଇ ଘରକୁ ଫେରିବେ ନା କ'ଣ?
ଆଜ୍ଞା, ଆର ବର୍ଷ ବି ଏମିତି ଫେରିବାକୁ ପଡ଼ିଥିଲା, ପ୍ରଶାସନ ଅବହେଳା ପାଇଁ ଫେରିବାକୁ ପଡ଼ିଥିଲା। ଆଶା କରୁଛୁ କାଲି ସେଭଳି ଦୃଶ୍ୟ ଆଉ କାଲି ନ ଦେଖୁ ଆମେ।
ଓକେ,
ଆରଥର ଆମେ ଆସିଥିଲୁ ଟିକେଟ୍ କରିବା ପାଇଁ, ପୋଲିସ ମାନେ ଚଢ଼ିକି, ଆମେ ଆସିଛୁ ବାଲେଶ୍ୱରରୁ, ପୋଲିସ ମାନେ କାଉଣ୍ଟର ଉପରେ ଚଢ଼ିକି ମାନେ ନେଇଛନ୍ତି।
କୋଉଠୁ ଆସିଛନ୍ତି ଆପଣ?
ଆମେ 24 ଘଣ୍ଟା ଛିଡ଼ା ହେଲା ପରେ ଟିକେଟ୍ ପାଇନାହୁଁ। ଆମକୁ ଗୋଡ଼େଇ ମାନେ କାଢ଼ୁଛନ୍ତି, ତାପରେ ସେମାନେ ଯିବେ, ମାନେ ତାଙ୍କର ବନ୍ଧୁ ବାନ୍ଧବ ହ୍ୟାଣ୍ଡ ଟେନ୍ ସବୁ ସେମାନେ ନେବେ। ଆମେ ଜନତା ହେଉଛି ଭକୁଆ, ବୁଝିଲେ।
ଓକେ, ଆପଣ ଶୁଣୁଥିଲେ ଯୋଉଠି ପ୍ରଶଂସକ ମାନେ ସିଧାସଳଖ ଆକ୍ରୋଶ ଜାହିର କରୁଛନ୍ତି। ଆମେ ଯିବା, କିଛି ପ୍ରତିକ୍ରିୟା ନିହାତି ଭାବରେ ସାର୍ଙ୍କର ନବା। ସାର୍, ନିହାତି ଭାବରେ ଆପଣ ଦେଖୁଛନ୍ତି ଘଟଣାସ୍ଥଳରେ ଡିସିପି ସାର୍, ତାଙ୍କର ପୁଲିସ ଟିମ୍ ପୁରା ରଖିଛନ୍ତି ଏବଂ ସେମାନେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରୁଛନ୍ତି, କାରଣ ପ୍ରଶଂସକ ସଂଖ୍ୟାଠୁ ବହୁତ ମାତ୍ରାଧିକ ସଂଖ୍ୟାରେ ପ୍ରଶଂସକ ଆସିଲେଣି। ତେଣୁ ପ୍ରଶଂସକଙ୍କୁ କେମିତି କଣ୍ଟ୍ରୋଲ କରିବା ସେଇଟା ଗୋଟେ ଆଉ ଗୋଟେ ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ପୁଲିସ ପାଇଁ। ତେଣୁ ଆସନ୍ତାକାଲି ଏ ପ୍ରଶଂସକଙ୍କ ସଂଖ୍ୟା ରାତି ଭିତରେ ଆହୁରି ବଢ଼ିପାରେ। ଏବଂ ଆଉ ଗୋଟେ ବଡ଼ କଥା କହୁଛି, ସେମାନେ ଗୋଟେ ସିଧା ପ୍ରଶ୍ନ ଉଠାଉଛନ୍ତି କି 42,000 ଯଦି ଟିକେଟ୍ ହେଲା ତାହେଲେ ସାଧାରଣ ଯେଉଁମାନେ ଅଫଲାଇନରେ ଯେଉଁ ଟିକେଟ୍ ବିକ୍ରି ହେଉଛି ସେ ସଂଖ୍ୟାକୁ ବଢ଼ାଗଲା ନାହିଁ କାହିଁକି? କାହିଁକି ବହୁ ସଂଖ୍ୟାରେ ଟିକେଟ୍ କମ୍ପ୍ଲିମେଣ୍ଟାରୀ ପାସେସ୍ ଆକାରରେ ଦିଆଗଲା? ତେଣୁ ଏସବୁ ପ୍ରଶ୍ନ ସେମାନେ ଉଠାଉଛନ୍ତି। ଏବଂ ଏତଦ୍ ବ୍ୟତୀତ ଯିଏ କାକର ଶୀତ ମାଡ଼ ଖାଇ ଯେଉଁ ପ୍ରଶଂସକଟି ଟିକେଟ୍ ପାଇଁ ଠିଆ ହେଉଛି ସିଏ ଟିକେଟ୍ ପାଇବନି, ଅଥଚ।
ନିଶ୍ଚିତ ଭାବରେ କାହିଁକି କାଉଣ୍ଟରରେ କମ୍ ସଂଖ୍ୟକ ଟିକେଟ୍ ଆଭେଲେବୁଲ ହେଉଛି ତାକୁ ନେଇ ଅନେକ ପ୍ରଶଂସକ ବର୍ତ୍ତମାନ ପ୍ରଶ୍ନ ଉଠାଉଛନ୍ତି ଏବଂ ଆମେ ଦେଖୁଛୁ ଆଲୋକ ଯେ ପୋଲିସ ଛାଉଣି ହେଇଗଲାଣି, ବଡ଼ ବଡ଼ ଅଧିକାରୀ ଆସି ପହଞ୍ଚିଲେଣି ଏବଂ ଯେଉଁମାନେ ସେଠି ଭିଡ଼ ଜମାଇଛନ୍ତି ସେମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରାଯାଉଛି, ସେମାନଙ୍କୁ ସେଠୁ ହଟାଯାଉଛି, ଯାହାକୁ ନେଇ ସେମାନେ ମଧ୍ୟ ପୋଲିସ ସହିତ ଯୁକ୍ତିତର୍କ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଆପଣଙ୍କର ଆଲୋକ।